ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପଲ୍ଲିଶ୍ରୀ ମେଳାରେ ଉପସ୍ଥିତ ଅଛି ଓ ଆପଣଙ୍କୁ ଏ ଝଲକ ଆପଣଙ୍କୁ ଦେଖେଇବି।
ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ପଲ୍ଲିଶ୍ରୀ ମେଳା ଉଦଘାଟିତ। ଏହି ପଲ୍ଲିଶ୍ରୀ ମେଳାକୁ ଓଡ୍ମା ଶାଖା ବରଗଡ଼ ଦୀର୍ଘ 17 ବର୍ଷ ହେଲା ସୁଚାରୁ ରୂପେ ଆୟୋଜନ କରିଆସୁଛି। ଏହି ମେଳାକୁ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ଉଦ୍ଘାଟନ କରିଛନ୍ତି।
ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ତୃତୀୟ ଦିନ ଏବଂ ସାରା ବରଗଡ଼ ଏବଂ ଆଖପାଖ ଅଞ୍ଚଳ ଧନୁଯାତ୍ରାକୁ ନେଇକରି ଚଳଚଞ୍ଚଳ। ସେ ଭିତରେ ଗୁଡ଼ିଏ କାର୍ଯ୍ୟକ୍ରମ, ଯେଉଁ 11 ଦିନର ଧନୁଯାତ୍ରା ଭିତରେ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ, ସେ ଭିତରୁ ପଲ୍ଲିଶ୍ରୀ ମେଳା ମଧ୍ୟ ଆଜି ଉଦ୍ଘାଟିତ ହେଇଯାଇଛି। 205ରୁ ଅଧିକ ଷ୍ଟଲ୍ ଲାଗି ସାରିଛି, ଆହୁରି ଅଧିକ ଷ୍ଟଲ୍ ମଧ୍ୟ ଲାଗିବ। ସେଥିରେ ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁବେଳେ ବାର୍ତ୍ତା ଯେ ଭୋକାଲ୍ ଫର୍ ଲୋକାଲ୍, ସ୍ଥାନୀୟ ଜିନିଷ ପ୍ରସ୍ତୁତି ଏବଂ ତାର ମାର୍କେଟିଂରେ ଗୁଡ଼ିଏ ସେଲ୍ଫ ହେଲ୍ପ ଗ୍ରୁପ୍ ମଧ୍ୟ ବରଗଡ଼ ଜିଲ୍ଲାରୁ ଏଥିରେ ଅଂଶଗ୍ରହଣ କରିଛନ୍ତି। କୃଷି କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ କିମ୍ବା ଛୋଟ ବେପାର କ୍ଷେତ୍ରରେ ହେଉ, ଯେଉଁମାନେ ସଫଳତା ଅର୍ଜନ କରିଛନ୍ତି ସେମାନଙ୍କର ଷ୍ଟଲ୍ ସବୁ ଲାଗିଛି ଏବଂ ସେମାନଙ୍କର ଦ୍ରବ୍ୟ ଲୋକେ ଦେଖୁଛନ୍ତି ଏବଂ ତାର ଫାଇଦା ମଧ୍ୟ ନେଉଛନ୍ତି। ଆଗକୁ ସେମାନଙ୍କର ମାର୍କେଟିଂ ଦୃଷ୍ଟିରୁ ମଧ୍ୟ ସୁବିଧା ହେବ ଏବଂ ସାମଗ୍ରିକ ଭାବରେ ବରଗଡ଼ ସବୁ ପ୍ରଡ଼କ୍ଟର ମୂଲ୍ୟ ଅଛି। ସେଇଟା ହସ୍ତତନ୍ତ ହେଉ କିମ୍ବା ସେଇଟା କାରିଗରୀ କୌଶଳ ହେଉ କିମ୍ବା ସେଇଟା ଉପାର୍ଜନକ୍ଷମ ବେପାର ହେଉ, ସବୁଥିରେ ବରଗଡ଼ର ସ୍ୱତନ୍ତ୍ର ଜାଗା ଅଛି। ପଲ୍ଲିଶ୍ରୀ ମେଳା ସେମାନଙ୍କର ଦ୍ରବ୍ୟକୁ ଆଦୃତ କରିବା ପାଇଁ ଲୋକଙ୍କ ଦ୍ୱାରା ଏବଂ ଆଗାମୀ ଦିନରେ ମାର୍କେଟିଂ କରିବା ପାଇଁ ସହାୟକ ହେବ। ପଲ୍ଲିଶ୍ରୀ ମେଳାର ଉଦ୍ୟୋକ୍ତା ସମସ୍ତଙ୍କୁ ଏବଂ ଯେଉଁମାନେ ଏ ଷ୍ଟଲ୍ ଲଗେଇଛନ୍ତି ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ମା ସମଲେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବରଗଡ଼ର ଗୌରବ ଜାତୀୟ ସ୍ତରରେ ଆକାଶ ଛୁଆଁ ହେଉ, ଏଇଟା ହିଁ କାମନା। ଏ ଦେଖନ୍ତୁ, ଗୋଟିଏ କଥା ଖାଲି ଆପଣଙ୍କୁ କହୁଛି, ତାକୁ ଆପଣମାନେ ତର୍ଜମା କରିବେ ଯେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ 2014ରେ ହେଲା ବେଳକୁ ଆମେ ବିଶ୍ୱ ଅର୍ଥନୀତିର ଦଶମ ଜାଗାରେ ଥିଲୁ, 10th ପୋଜିସନରେ ଥିଲୁ। ଇଏ 9 ବର୍ଷ, 9.5 ବର୍ଷ ଭିତରେ ଆମେ ଆଜି ପୃଥିବୀର ପଞ୍ଚମ ସର୍ବବୃହତ୍ ଅର୍ଥନୀତି। କାହିଁକି ହେଲା? ଏଥିପାଇଁ ହେଲା ଯେ ଗୋଟିଏ ସମୟରେ କେବଳ ପୁରୁଷମାନେ ଉପାର୍ଜନକ୍ଷମ ଥିଲେ ଏବଂ ମହିଳାମାନେ ଉପାର୍ଜନକ୍ଷମ ନଥିଲେ। ଆଜି ମହିଳାମାନଙ୍କର ଉପାର୍ଜନ କ୍ଷେତ୍ରରେ ସହଭାଗିତା ଏବଂ ଭୂମିକା ପାଇଁ ଦେଶର ଅର୍ଥନୀତି ବଢ଼ି ବଢ଼ି ଯାଉଛି। ଆଗାମୀ ଦିନରେ ଯେତେବେଳେ ଭାରତବର୍ଷ ତାର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବ ଏବଂ ଆମେମାନେ ମଧ୍ୟ ଧନୁଯାତ୍ରାର 100 ବର୍ଷ ପୂର୍ତ୍ତି ପାଳନ କରିବୁ, ମୋତେ ଲାଗୁଛି ସେତେବେଳେ ମହିଳାମାନଙ୍କର ସଫଳତା ଆକାଶ ଛୁଆଁ ହେଇଥିବ ଏବଂ ଭାରତକୁ ପୃଥିବୀର ପ୍ରଥମ ଏବଂ ଶ୍ରେଷ୍ଠ ବୃହତ୍ ଅର୍ଥନୀତି କରିବାରେ ଦେଶର ମହିଳାମାନଙ୍କର ସବୁଠାରୁ ବଡ଼ ଭୂମିକା ହେଇଥିବ।
ଆଜି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ତୃତୀୟ ଦିବସ ଏବଂ ଏହି ଅବସରରେ ପ୍ରତ୍ୟେକ ବର୍ଷ ଯେନ୍ତା ଓରମାସ ଏବଂ ମିଶନ ଶକ୍ତିର କାର୍ଯ୍ୟକ୍ରମ ଅନୁଯାୟୀ ମିଶନ ଶକ୍ତିର ମାଆମାନଙ୍କୁ ବିଭିନ୍ନ ଷ୍ଟଲ୍ ଦେଇକରି ତାଙ୍କର ଉତ୍ପାଦିତ ଦ୍ରବ୍ୟକେ ସେମାନେ ବିକିବାର ଯେନ୍ ରାଜ୍ୟ ସରକାର ପ୍ରୋତ୍ସାହନ କରୁଛନ୍, ସେଟାକେ ପ୍ରୋତ୍ସାହିତ କରବାର୍ ଲାଗି ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ, ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଓରମାସର ଆଜି ଷ୍ଟଲ୍ ଉଦ୍ଘାଟନ ହେଇଛେ। ଏବଂ ଆମେ ନିଶ୍ଚିତ ଭାବରେ ଖୁସି ଲାଗୁଛି ଏଇଟା ଯେ ଆମର ଅଞ୍ଚଳର ମାଆମାନେ ଯେ ମିଶନ ଶକ୍ତି କାର୍ଯ୍ୟକ୍ରମ କରୁଛନ୍ ଏବଂ ନିଜେ ଉତ୍ପାଦନ କରୁଛନ୍, କିଏ ଆଚାର ତିଆରି କରୁଛେ, ବଡ଼ି ତିଆରି କରୁଛେ, କିଏ ନୂଆ ଅର୍ଣ୍ଣାମେଣ୍ଟ ତିଆରି କରୁଛେ, ବିଭିନ୍ନ ପ୍ରକାର ଯେନ୍ କାର୍ଯ୍ୟକ୍ରମ କରୁଛନ୍ ମାଆମାନେ, ଯେନ୍ଟାକି ରାଜ୍ୟ ସରକାରଙ୍କର ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ ଭିତରେ ଯେନ୍ଟା ଫ୍ଲାଗସିପ୍ ପ୍ରୋଗ୍ରାମ ରାଜ୍ୟ ସରକାରଙ୍କର ମିଶନ ଶକ୍ତି କାର୍ଯ୍ୟକ୍ରମ, ସେଥିରେ ମାଆମାନଙ୍କୁ ଆର୍ଥିକ ସ୍ତରରେ ଆହୁରି ସ୍ୱଚ୍ଛଳ କରବାର୍ ଲାଗି ଏଭଳିଆ ଯେନ୍ ଗୋଟେ ବଜାରର ଉପଲବ୍ଧି କରାହେଉଛି, ତ ନିଶ୍ଚିତ ଭାବରେ ମାଆମାନେ ଏଥିରେ ଆହୁରି ଉତ୍ସାହିତ ହେଇକରି ତାଙ୍କର ଆର୍ଥିକ ସ୍ତରରେ ତାଙ୍କର ଲାଭ ବି ହେବା ଏବଂ ଯେନ୍ ଆମର ଅଞ୍ଚଳର ବିଭିନ୍ନ ପ୍ରଡ଼କ୍ଟ ଅଛି, ଯେନ୍ ବାହାରୁ ଆସୁଛନ୍, ସେମାନେ ବି ଗୋଟେ ଘିନବାର ସୁଯୋଗ ପାଇବେ। ତୁମେ ଆଶା କରିବି ଚଳିତ ବର୍ଷ ଓରମାସ ଏବଂ ମିଶନ ଶକ୍ତିରେ ଯେନ୍ ଷ୍ଟଲ୍ ଯେତିକି ବି ଆଲଟମେଣ୍ଟ ହେଇଛି, ସବୁଥିରେ ସବୁ ମାଆମାନେ ଭଲ ବ୍ୟବସାୟ କରୁନ୍ ଏବଂ ଏମିତି ବି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମୟରେ ଆର୍ଥିକ ସ୍ତରରେ ମାନେ ଆମର ଏ ଅଞ୍ଚଳର ଗୋଟେ ଅର୍ଥନୀତିର ଅଭିବୃଦ୍ଧି କ୍ଷେତ୍ରରେ ଧନୁଯାତ୍ରାର ବି ଗୋଟେ ପ୍ରମୁଖ ଭୂମିକା ରହୁଛି। ତ ସେଥିରେ ମାଆମାନେ ଯେନ୍ ସୁଯୋଗ ପାଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଗୋଟେ ଗର୍ବର କଥା। ଏଇଟା ମାଆମାନେ ବିଜନେସ୍ କ୍ଷେତ୍ରରେ ବି ଆହୁରି ଆଗକୁ ଆସୁଛନ୍ତି। ଆପଣ ଜାଣିଛନ୍, ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ମିଶନ ଶକ୍ତି ଜରିଆରେ ବର୍ତ୍ତମାନ 70 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ସମଗ୍ର ଓଡ଼ିଶାରେ ଯୋଡ଼ା ହେଇଛି ଏବଂ ସେହି ପରିପ୍ରେକ୍ଷୀରେ ଏଇଟା ଖାଲି ବରଗଡ଼ ଜିଲ୍ଲାର ମାଆମାନେ ସୁଯୋଗ ପାଇଛନ୍ତି ନୁହେଁ, ବରଗଡ଼ ବାହାରୁ ବି ବିଭିନ୍ନ ଜିଲ୍ଲାରୁ ଆସିଛନ୍ ମାଆମାନେ, ଯେନ୍ମାନେ କି ତାଙ୍କର ଉତ୍ପାଦିତ ଦ୍ରବ୍ୟ ନିଜେ ଯେନ୍ଟା ପ୍ରଡ୍ୟୁସ୍ କରୁଛନ୍ ସେଟାକେ ବିକ୍ରି କରବାର୍ ଲାଗି ଗୋଟେ ମାନେ ବଜାର ବି ସେମାନଙ୍କୁ ଯୋଗାଇ ଦିଆଯାଉଛି। ତ ନିଶ୍ଚିତ ଭାବରେ ମାଆମାନେ ଏଥିରେ ଉପକୃତ ହେଉଛନ୍ ଏବଂ ଉତ୍ସାହ ହେଇକରି ନୂଆ ନୂଆ କାର୍ଯ୍ୟକ୍ରମ ମାନେ ବି ହାତକେ ନେଉଛନ୍। ଏବଂ ରାଜ୍ୟ ସରକାର ଏମିତି ବି ଇହାଦେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେନ୍ ଲୋନ୍ ଦିଆହେଉଛି ତାର ଉପରେ ସୁଧ ନାଇଁ ନେବା। ତ ସେଥିରେ ମାଆମାନେ ତାଙ୍କର ଗ୍ରାମାଞ୍ଚଳରେ ଆମେ ଯେଉଁ ବୁଲା ବେଲେ ଦେଖୁଛୁ, ବହୁତ ମାଆମାନେ ଏଥିରେ ଜଡ଼ିତ ହେଇକିରି ନିଜେ ନିଜେ ନିଜର ଗୋଡ଼େ ଠିଆ ହେବାର ଯେନ୍ ସାହସଟେ କରୁଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଯେନ୍ ପ୍ରୋତ୍ସାହ ଦଉଛନ୍, ଏଇଟା ସମଗ୍ର ଭାରତବର୍ଷରେ ବିରଳ।
ବିଭିନ୍ନ ଜିଲ୍ଲାରୁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀମାନେ ଅଂଶଗ୍ରହଣ କରିଛନ୍ତି। ଓର୍ମାସ ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଏକାଠି ହେବାର ସୁଯୋଗ ପ୍ରଦାନ କରିଥାଏ। ସମସ୍ତ କାରିଗରମାନେ ତାଙ୍କର ଦ୍ରବ୍ୟ ବିକ୍ରୟ କରିବାର ସୁଯୋଗ ସୃଷ୍ଟି ହୋଇଛି। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.